ମୁଇଁ ଅମିତ ସିଂହାନିଆ, ପାର୍ଟନର ଅଫ୍ ଗୋ-କୁଲ।
ସାର୍, ଯେଉଁ ସଫଳତା ଆସିଛି ଆପଣ 10 ବେକରିଜ୍ ଏବଂ ବିଭିନ୍ନ କ୍ଷେତ୍ରରେ ଗୋଟେ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଏବଂ ଇଣ୍ଡିଆର 10ଟି ଆଇଟମ୍ ଭିତରୁ ତାକୁ 10ଟି ଶ୍ରେଷ୍ଠ ଭିତରୁ ଆପଣଙ୍କୁ ମିଳିଛି, କେତେ ଖୁସି ଲାଗୁଛି ଏବଂ ହେଇଛି କେତେ ଉତ୍ସାହିତ?
ଏଇଟା ଫାର୍ଷ୍ଟ ତ ମୁଁ ସମସ୍ତ କଷ୍ଟମରମାନଙ୍କୁ, ସମସ୍ତ ଲୋକମାନଙ୍କୁ ଧନ୍ୟବାଦ କରିବି। ସମସ୍ତଙ୍କ ସପୋର୍ଟରେ ଏଇ ଆୱାର୍ଡ଼ଟା ମିଳିଛି। ଏ 28 ବର୍ଷରେ ସମସ୍ତ ସାଥ ଦେଲେ, ସମସ୍ତ ଲୋକମାନେ ପସନ୍ଦ କଲେ ବୋଲିକି ଏଇଟା ମିଳିଲା। ଆଉ ଏଇଟା ବହୁତ ଗର୍ବିତ ଫିଲ୍ ହେଉଛି କି ଇଣ୍ଡିଆରେ ଟପ୍ 10 ବେକରୀରେ ଗୋଟେ ଆୱାର୍ଡ଼ଟା ମିଳିଛି। ଏଇଟା ଗୋଟେ ମତଲବ ବହୁତ ଖୁସି କଥା, ମତଲବ ବହୁତ ଗର୍ବିତ ଲାଗୁଛି କି ଟପ୍ 10ରେ ଫିର୍ ଓଡ଼ିଶା ପ୍ଲସ୍ ଓଡ଼ିଶାର ଗୋଟେ ହୋମ୍ ଗ୍ରୋନ୍ ବେକରୀକେ ଗୋଟେ ରେକଗ୍ନିସନ୍ ମିଳିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଲୋକମାନଙ୍କୁ, ଏ 28 ବର୍ଷ ଜର୍ଣ୍ଣିରେ ମୋତେ ସାଥ ଦେଲେ ଆଉ ଜିନିଷଟା ପସନ୍ଦ କଲେ। ଆଉ ମୁଁ କୋସିସ କରିବି ଏ ଜିନିଷଟା ଆଗ ବି ମୋର।
କେଉଁ କେଉଁ ପ୍ରଡ଼କ୍ଟ ବେଶୀ ଆପଣଙ୍କୁ ବେଶୀ, ସ୍ପେଶିଆଲି କେଉଁ ସେକ୍ଟରରେ ଆପଣ ଭଲ?
କେକ୍ ଆଉ ପେଷ୍ଟ୍ରି ଉପରେ ଆମକୁ ଇଣ୍ଡିଆରେ ଟପ୍ 10ରେ ଆସିଲା, କାହିଁକି ଆମେମାନେ ବହୁତ କିଛି ନୂଆ ଇନୋଭେସନ୍ ମାନେ କରୁଛୁ। ଯେନ୍ତା ଯାହା ବି କେକ୍ ମାନେ ଆମେ ତିଆରି କରୁଛୁ, ସବୁ ମିଲ୍କ କ୍ରିମ୍ରେ ବି ବହୁତ ଆମେ ତିଆରି କରୁଛୁ। ନୂଆ ଟାଇପ୍ର ଗୋଟେ କ୍ରିମ୍ ଅଛେ। ନର୍ମାଲି ସବୁ କେକ୍ରେ ଅଏଲ୍ ମାନେ ବି ଥାଏ, କିନ୍ତୁ ଆମେ ମାନେ କାଫି କିଛି ପ୍ରଡ଼କ୍ଟ କରୁଛୁ ଯାହାକି ମିଲ୍କ କ୍ରିମ୍ରେ ବି ତିଆରି ହେଉଛି, ଯାହାକି ହେଲ୍ଥ ପାଇଁ ବି ବହୁତ ବଢ଼ିଆ ଆଉ ଟେଷ୍ଟ ପାଇଁ ବି ବଢ଼ିଆ। ଆଉ ଆମେ ମାନେ ରେଗୁଲାର ଇନୋଭେସନ୍ରେ ବହୁତ କାମ କରୁ କି ନୂଆ ନୂଆ ଫ୍ଲେଭର୍ ମାନେ ହେଲା, ନୂଆ ନୂଆ ଏଇଟା ହେଲା, ଆଉ ବହୁତ ନ୍ୟାଚୁରାଲ୍ ଆଉ ନୂଆ ଫ୍ଲେଭର୍ ମାନେ ବହୁତ ରେଗୁଲାର କାମ କରୁ। ଆଉ କ୍ୱାଲିଟି କନସିଷ୍ଟେନ୍ସି ଲାଗି ବହୁତ ଧ୍ୟାନ ଦେଉ, କାହିଁକି ମୁଁ ନିଜେ ଗୋଟେ ଟ୍ରେନିଂ, ମୁଁ ନିଜେ କ୍ୱାଲିଟିରେ ବହୁତ ଧ୍ୟାନ ଦିଏ। ସବୁ କିଛି ପ୍ରଡ଼କ୍ସନ୍ ନିଜେ ଦେଖେ। ଆମର ପାଖେ ବହୁତ କର୍ପୋରେଟ୍ ସେଫ୍ ବି, ସେମାନେ ବି ଦେଖନ୍ତି, କିନ୍ତୁ ମୁଁ ବି ବହୁତ ପର୍ସନାଲି ବହୁତ ଜିନିଷ ଧ୍ୟାନ ଦିଏ। ତ ବହୁତ ଖୁସି ଲାଗିଲା ଏସବୁ ଆୱାର୍ଡ଼ ପାଇକି।
ବର୍ତ୍ତମାନ କେତେ ଇଣ୍ଡିଆ ଭିତରେ ଆପଣ ପ୍ରଡ଼କ୍ଟ ଯେଉଁ ଯାଉଛି, କେତେଟା ବ୍ରାଞ୍ଚେସ୍ ଅଛି ଓଡ଼ିଶାରେ ଏବଂ ବାହାର କିଛି ଯୋଜନା ଅଛି କି?
ଓଡ଼ିଶାରେ ଆମର ଏବେ 14ଟା ବ୍ରାଞ୍ଚ ଅଛି। ଆମର ଯୋଡ଼େ ବ୍ରାଞ୍ଚ ଅଛି, ଗୋ-କୁଲ ଆଉ ଗୋଟେ ଲାଷ୍ଟ ସ୍କୋପ୍ ଅଛି। ଗଲା ବର୍ଷ ଆମେ ଲାଷ୍ଟ ସ୍କୋପ୍ କରିଥିଲୁ ଆଉ ଗୋକୁଲଟା ଏଇଟା 28 ବର୍ଷ ହେଇଗଲା। ସାତଟା ସହରରେ ଆମର 14ଟା ବ୍ରାଞ୍ଚ ଅଛି ଏବେ।
ଅଲଗା ଷ୍ଟେଟ୍କୁ ଏଇଟା ପ୍ରଭାବ କରିବ?
ଆମେ ନେକ୍ସଟ ବର୍ଷ ଆମେ ପ୍ଲାନିଂ କରୁଛୁ ଦୁଇଟା ଷ୍ଟେଟ୍, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ ପ୍ଲାନିଂ କରୁଛୁ କରିବାଟା। ଆଉ
ଟପ୍ 10 ତ ଟପ୍ 10 ଆସିଲା ପରେ ଆପଣ ଆଉ ଦେବା ପାଇଁ କି?
ନିଶ୍ଚୟ ଆଉ କୋସିସ କରିବି କି ଆଉ ବି ନୂଆ ପ୍ରଡ଼କ୍ଟ ମାନେ ଆମେ କଷ୍ଟମରଙ୍କୁ ଦେଉ, ନୂଆ ଫ୍ଲେଭର୍ ଦେଉ, ତାକି ସବୁବେଳେ ଆମେ ଟପ୍ 10ରେ ବନିଥିବୁ। ସବୁ ବର୍ଷ ଏଇ ଜିନିଷଟା ମେଣ୍ଟେନ୍ ହେଇକି ରହିବ ଆଉ ଆମକୁ ବି ଖୁସି ଲାଗିବ, ଆମର ସାଙ୍ଗେ ଯାହା ବି ଯୋଡ଼ିଛନ୍ ସମସ୍ତଙ୍କୁ ଖୁସି ଲାଗିବ। ଆଉ ବି ନୂଆ ପ୍ରଡ଼କ୍ଟ ମାନେ ପ୍ଲାନିଂ କରୁଛୁ ଦେବା ଲାଗି।
ଯେ ବହୁତ ସମୟରେ ଶୁଣାଯାଏ ଯେ ଏବେ ଯେଉଁ ନନଭେଜ୍ ମାନେ ଦିଆଯାଏ ଆଡ଼ିସନ୍, ସେଇଟା ଆପଣ ପୁରା ପିଓରଲି ଭେଜ୍?
ହଁ, ଗୋକୁଲଟା ପିଓର ଭେଜ୍ ଅଛେ।
ତା ଦେହରେ କୌଣସି
ଗୋକୁଲରେ କିଛି ନନ୍ ଭେଜ୍ କିଛି ନାହିଁ, ପିଓର ଭେଜ୍ ଅଛେ। ଯାହା ବି ପ୍ରଡ଼କ୍ଟ କରୁଛୁ ଆମେ ପିଓର ଭେଜ୍ ଅଛେ।
ଆଟଲିଷ୍ଟ ଏଗ୍ଟାକୁ ଦିଅନ୍ତି?
ନାଇଁ, କିଛି ନାହିଁ, ଏଗ୍ ନାହିଁ, କିଛି ଏଗ୍ ପଲିସ୍ ନାହିଁ। ବହୁତ ସାରା ବେକରୀରେ କୁକିଜ୍ ଉପରେ ୟା ପ୍ୟାଟିଜ୍ ଉପରେ ପଲିସ୍ରେ ଏଗ୍ ଦିଆଯାଏ, କିନ୍ତୁ ଆମରଟା 100% ଭେଜ୍ ଅଛେ। ତ ମୁଁ କଷ୍ଟମରକେ କୁହେ କି ଆମର ମହଲ୍ଲାରେ, ଆମର ଏରିଆରେ ଯାହା ମୁର୍ଗୀ ମାନେ ରହନ୍, ସେମାନେ ବି ଏଗ୍ ଖାଉନାହାନ୍ତି।
ଆଚ୍ଛା।
ପିଓର। ଇଚ୍ଛା ଅଛି, ପ୍ଲାନିଂ ଅଛି କି 2 ବର୍ଷ ଭିତରେ ନୂଆ ଫ୍ୟାକ୍ଟ୍ରି ଆମେ ଗୋଟେ ସେଟଅପ୍ କରୁଛୁ। ସେଥିରୁ କୁକିଜ୍ ମାନେ ମୋର ଏକ୍ସପୋର୍ଟ କରିବାର ଗୋଟେ ପ୍ଲାନିଂ ଅଛି କି ଇଣ୍ଡିଆର କୁକିଜ୍ଟା କେମିତି ବାହାର କଣ୍ଟ୍ରିକି ଆମେ ଏକ୍ସପୋର୍ଟ କରିବୁ, ସେଇଟା ପ୍ଲାନିଂ ଯୋଜନା ଆମେ କରିଛୁ। ଆଉ 2 ବର୍ଷ ଭିତରେ ଆମେ ପ୍ଲାନିଂ କରୁଛୁ ଓଡ଼ିଶାର ପ୍ରଡ଼କ୍ଟଟା ଇଣ୍ଡିଆରେ ନାହିଁ, ଇଣ୍ଡିଆ ବାହାରେ ନେଇକି ଯିବୁ।
ଆଉ କିଛି ଅଲଗା ଯେଉଁ ବାହାର କଣ୍ଟ୍ରି ଯେଉଁ
ୱେବସାଇଟ୍ଟା ବି ଲଞ୍ଚ କରୁଛୁ। ଯେନ୍ତା ଯିଏ ବି ବାହାରେ ଅଛନ୍, ଆମର ସେ ୱେବସାଇଟ୍ ବି ଅର୍ଡ଼ର କରିକି ଜାଣିପାରିବେ, ପ୍ରଡ଼କ୍ଟ ଦେଖିପାରିବେ କି ଓଡ଼ିଶାରେ ଆମେ କ'ଣ କ'ଣ ପ୍ରଡ଼କ୍ଟ ଦେଉଛୁ। ଆଉ ସେମାନେ ଅନଲାଇନ୍ ଅର୍ଡ଼ର କରିକି ଡେଲିଭରି କରିପାରିବେ। ସେ ବିଷୟରେ ଆମେ କାମ କରୁଛୁ। ନେକ୍ସଟ ମାସେ ଆମେ ଗୋଟେ ୱେବସାଇଟ୍ଟା ଲଞ୍ଚ ହେଇଯିବ ସେଇଟା ସାର୍।
ଏବେ ଓଡ଼ିଶାରେ ଅନଲାଇନ୍ ମିଳିଯାଉଛି ସବୁ?
ହଁ, ଅନଲାଇନ୍ରେ ବି ଅଛୁ ଆମେ, ଜୋମାଟୋ ସ୍ୱିଗିରେ ଅଛୁ, ନିଜେ ବି ହୋମ୍ ଡେଲିଭରି କରୁଛୁ। ଆଉ ନିଜ ୱେବସାଇଟ୍ରେ ବି ନେକ୍ସଟ ମାସ ଆମେ ଡେଲିଭରି କରିବୁ।
ଆପଣ ଯେଉଁ ସଫଳତା ପାଇଥିଲେ, ଭାବିଥିଲେ ଯେ ଶ୍ରେଷ୍ଠ 10 ଜଣ ଭିତରେ ରହିବେ ବୋଲି, ଟପ୍ 10 ଭିତରେ?
ସେଇଟା ଭାବିନଥିଲି, କିନ୍ତୁ ମୁଁ ସେଇଟା ଭାବୁଥିଲି ଭାଇ ଭଲ କାର୍ଯ୍ୟ କରିବାର ଅଛି। ଲୋକମାନଙ୍କର ଇଚ୍ଛା ମୋର ଛୁଆବେଳୁ ଥିଲା କି ଭଲ ଜିନିଷ ଦେବାର ଅଛି, ନିଜ ସାଟିସ୍ଫାକ୍ସନ୍ ଲାଗି ମୁଁ କାମ କରେ। ମୋତେ ଏଇ ଇଣ୍ଡଷ୍ଟ୍ରିରେ ମତଲବ ପ୍ରଡ଼କ୍ଟ, ନୂଆ ପ୍ରଡ଼କ୍ଟ କଷ୍ଟମର କହିଲେ ଭଲ ଜିନିଷ ମୋତେ ଗୋଟେ ଖୁସି ଲାଗେ। ମତଲବ କଷ୍ଟମର ଯେତେବେଳେ କୁହନ୍ତି, ବହୁତ କଷ୍ଟମର ମୋତେ କୁହନ୍ତି କି ଗୋକୁଲଟା ଆମର, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗେ। ତ ମୁଁ କେବେ ଆୱାର୍ଡ଼ ଲାଗି କାମ କରିନଥିଲି, କିନ୍ତୁ ଆୱାର୍ଡ଼ ମିଳିଲା ତାକୁ ଆଉ ଗୋଟେ ଖୁସି ମିଳିଲା, ଗୋଟେ ଇନ୍ସପିରେସନ୍ ମିଳିଲା କି ଆଉ ଟିକେ ଏଟାକେ ଆଉ କେମିତି ଇମ୍ପ୍ରୁଭ୍ କରିବା, ଆଉ ଭଲ କେମିତି କରିବା।
ଶେଷରେ ଆପଣ କଷ୍ଟମରମାନଙ୍କୁ କ'ଣ କହିବେ?
ତାଙ୍କର ହିଁ ଏଇଟା ଆୱାର୍ଡ଼ ଅଛି, ଏଇଟା ଆୱାର୍ଡ଼ ତାଙ୍କ ଯୋଗୁଁ ଅଛି। ସେମାନେ ଜିନିଷଟା ପସନ୍ଦ କଲେ, ଲାଇକ୍ କଲେ, ତାଙ୍କର ସପୋର୍ଟ କଲେ, ତ ଆୱାର୍ଡ଼ ତାଙ୍କର ହିଁ ଅଛି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଏବେ ତକ ବହୁତ କଷ୍ଟମର ଅଛନ୍ତି ଯାହାକି ପୁରା ଜର୍ଣ୍ଣିରୁ ଷ୍ଟାର୍ଟ କରିଛନ୍ତି, ଏବେ ବି ଅଛନ୍ତି।
ଆଉ ପସନ୍ଦ କରୁଛନ୍ ଆଉ ସେମାନେ କହୁଛନ୍ତି ବୋଲେ ଗୋକୁଳଟା ମୋର ନୁହେଁ, ତାଙ୍କରି ଅଛି। ସେଇଟା ବହୁତ ମୋତେ ଖୁସି ବି ଲାଗେ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ତାଙ୍କର ଯୋଗୁଁ ହିଁ ମୁଁ ଆୱାର୍ଡ଼ଟା ପାଇଲି।
Thank you.